କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ବ୍ରଜରାଜନଗରରେ ନବ ଦାସଙ୍କୁ ଯେଉଁଠି ଗୁଳିମାଡ଼ ହୋଇଥିଲା, ସେ ସ୍ଥାନକୁ ଯିବେ। ମନ୍ତ୍ରୀଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ୍ ଜେପି ଦାସ। ଆଜି ତାଙ୍କୁ ଭେଟିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। କଟକସ୍ଥିତ ବାସଭବନରେ ସାକ୍ଷାତ କରିଥିଲେ। ତଦନ୍ତ ଅଗ୍ରଗତି ସମ୍ପର୍କରେ ଅବଗତ କରାଇଛନ୍ତି ଅରୁଣ ବୋଥ୍ରା। ଜଷ୍ଟିସ୍ ଜେପି ଦାସଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଜଣାଇଛନ୍ତି, ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଦୋଷ ସ୍ୱୀକାର କରିଛି। ତାଠାରୁ ମିଳିଥିବା ପିସ୍ତଲ ଗୁଳିକୁ ଫରେନ୍ସିକ୍ ଏବଂ ବାଲିଷ୍ଟିକ୍ ଯାଞ୍ଚ ପାଇଁ ପଠାଯାଇଛି। ମୋବାଇଲ ଫୋନ୍ର ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଗୋପାଳ ପରିବାରର ସଦସ୍ୟ, ସମ୍ପର୍କୀୟ ଓ କିଛି ବନ୍ଧୁଙ୍କୁ ଜେରା ସହିତ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ମାନସିକ ରୋଗରେ ପୀଡ଼ିତ ଥିବା ପରିବାର ଲୋକେ କହିଥିବା ବେଳେ ଏ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତା ପାଖକୁ ଯେଉଁ ବସ୍ରେ ଔଷଧ ପଠାଯାଉଥିଲା, ତାର ଡ୍ରାଇଭର ଏବଂ କର୍ମଚାରୀ, ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା ହୋଇଛି। ହତ୍ୟାର ଉଦ୍ଦେଶ୍ୟ ଜାଣିବାକୁ ବିଭିନ୍ନ ଦିଗରେ ଖୋଳତାଡ଼ ଚାଲିଛି। ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଟୁକୁଡ଼ାର ଯାଞ୍ଚ ପାଇଁ ଫରେନ୍ସିକ୍ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଥିବା ଜଷ୍ଟିସ୍ ଜେପି ଦାସଙ୍କୁ ଅବଗତ କରାଇଥିଲେ ଅରୁଣ ବୋଥ୍ରା। ଜଷ୍ଟିସ୍ ଜେପି ଦାସ ପ୍ରତିକ୍ରିୟା ରଖିଛନ୍ତି, ସେ ଘଟଣାସ୍ଥଳକୁ ଯିବେ। ତଦନ୍ତକୁ ନେଇ କେତେକ ପରାମର୍ଶ ଦେଇଛନ୍ତି। ତଦନ୍ତ ଜାରି ରହିଛି ଓ ନିର୍ଯାସରେ ପହଞ୍ଚିବ ବୋଲି ଆଶା କରିଛନ୍ତି ଜଷ୍ଟିସ୍ ଦାସ।
ଏଇଟା ଷ୍ଟ୍ରିକ୍ଟଲି କନଫିଡେନ୍ସିଆଲ। ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ୍, ମିଷ୍ଟର ଯେହେତୁ ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ଼୍ କରିନି କେବେ ଯିବି, ବଟ୍ I must go. ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ତେବେ ମୋଟାମୋଟି ଉପରେ ଠିକ୍ ଢଙ୍ଗରେ?
ହଁ, ୟେସ୍, ଇନଭେଷ୍ଟିଗେସନ୍।
ରହିଯାଇଛି ଯୋଉଠି ସେ ଇନକ୍ୱାରି?
ସେଇଟା ମୁଁ ତ କହିପାରିବି, I will not disclose.
Crime ସ୍ପଟରେ ତନାଘନା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ବ୍ରହ୍ମପୁରର ଗୋଟିଏ ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ୁଛି। ଦିନ ବଢ଼ିବା ସହିତ ସୁରାକ ମିଳୁଛି। ଏ ଭିତରେ ଆଜି ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ବରିଷ୍ଠ ପୋଲିସ ଅଧିକାରୀ ଭେଟି ଆଲୋଚନା କରିଛନ୍ତି। ଡିଜିପି କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କୁ ଭେଟି ଆଲୋଚନା କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଗୁଇନ୍ଦା DIG Anup Sahu, ADG headquarters Debadatta Singh, IG provisioning Yatindra Goyal.
Naba Das ହତ୍ୟାର ତଦନ୍ତ ଓ ସୁରକ୍ଷା ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ କିଭଳି ଭାବରେ ସୁରକ୍ଷା ରହିବ ଓ ଆଗକୁ କିଭଳି ତଦନ୍ତ ହେବ, ସେ ନେଇ ଚାଲିଥିଲା ମାନସ ମନ୍ଥନ।
ଗତ 29 ତାରିଖରେ ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କ୍ୟାମ୍ପ କରି ତଦନ୍ତର ତଦାରଖ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆଗେଇଛି। ଆଜି ସେ ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଥିବା ବେଳେ ଆସନ୍ତାକାଲି ପୁଣି ଝାରସୁଗୁଡ଼ା ଫେରିବେ। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।